UVMS region YouTube କ୍ଲାସ୍କୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମିକ ସଂଖ୍ୟାର ଯୋଗ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଏଠି ପ୍ରଥମେ ଆମେ ଉଦାହରଣକୁ ବୁଝିବା। ତ ଉଦାହରଣଟି ହେଲା 0.35କୁ ଆମେ 0.41 ସହିତ ଯୋଗ କରିବା। ଏଠି ପ୍ରଶ୍ନ ଅଛି, 0.35 ସହ 0.41କୁ ଯୋଗ କର। ତ ପ୍ରଥମେ ଆମେ ଏହି ଦଶମିକ ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ଆକାରରେ ତଳକୁ ତଳ ଲେଖିଦେବା। ତ ଦେଖ, ଏଠି 0.35 ଅଛି, ତ ଆମେ ସ୍ଥାନୀୟ ମାନ ଆକାରରେ ଲେଖିଦେବା 0.35। ସେହିପରି ପରବର୍ତ୍ତୀ ଦଶମିକ ସଂଖ୍ୟାଟି ଅଛି କେତେ? 0.41। ତ ଆମେ ସ୍ଥାନୀୟ ମାନ ଆକାରରେ ଲେଖିଦେବା 0.41। ଏହାକୁ ଏବେ ଆମେ ମିଶ୍ରଣ କରିଦେବା। ତ ପିଲେ ଦେଖ, ଏଠି ପ୍ରଥମେ ଆମେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଯୋଗଫଳ କିପରି କରିଥାଉ? ଡାହାଣ ପଟରୁ ଆରମ୍ଭ କରିକି ଗୋଟିଏ ଘର ପରେ ଗୋଟିଏ ବାମ ପଟକୁ ଯାଇଥାଉ। ଦଶମିକ ସଂଖ୍ୟାରେ ମଧ୍ୟ ସେହିପରି ହୋଇଥାଏ। ତ ଦେଖ, ଏଠି ଦଶମିକ ଚିହ୍ନ ପରେ ଯେଉଁ ଅଙ୍କ ଅଛି ସେ ସ୍ଥାନଟି କ'ଣ? ସେ ସ୍ଥାନଟି ହେଲା ଦଶାଂଶ ସ୍ଥାନ। ଏ ସ୍ଥାନଟି ହେଲା କେଉଁ ସ୍ଥାନ? ଦଶାଂଶ ସ୍ଥାନ। 0.35ର ଦଶମିକ ଚିହ୍ନ ପରେ ପ୍ରଥମ ସ୍ଥାନଟି, ଦଶମିକ ଚିହ୍ନର ଡାହାଣକୁ ପ୍ରଥମ ସ୍ଥାନଟି ହେଉଛି ଦଶାଂଶ ସ୍ଥାନ, ଦ୍ୱିତୀୟ ସ୍ଥାନଟି ହେଉଛି ଶତାଂଶ ସ୍ଥାନ। ବୁଝିହେଲା? ଠିକ୍ ସେହିପରି ଦଶମିକ ଚିହ୍ନର ବାମ ପଟେ ଯେଉଁ ସ୍ଥାନଟି ଅଛି, ପ୍ରଥମ ସ୍ଥାନଟି ଏକକ ସ୍ଥାନ। ବୁଝିହେଲା? ଏଠି ଦେଖ, 0.4 ଏଇଟା। ତ ଏବେ এই ସ୍ଥାନଟି କେଉଁ ସ୍ଥାନ ହେଇଯିବ? এই ସ୍ଥାନଟି ଶତାଂଶ ସ୍ଥାନ ହେଇଯିବ ଏବଂ ଦଶମିକ ଚିହ୍ନର ବାମ ପଟର ପ୍ରଥମ ସ୍ଥାନଟି ହେଲା ଏକ ସ୍ଥାନ, ଏକକ ସ୍ଥାନ। ତ ଆମେ ଏବେ ପ୍ରଥମେ ଡାହାଣ ପଟୁ ମିଶ୍ରଣ କାର୍ଯ୍ୟ ଆରମ୍ଭ କରିବା। ତ ଦେଖ ପିଲେ, ଏଠି ଶତାଂଶ ସ୍ଥାନରେ କେଉଁ କେଉଁ ଅଙ୍କ ଅଛି? ଶତାଂଶ ସ୍ଥାନରେ 5 ଏବଂ 1 ଅଛି। ପ୍ରଥମେ ଆମେ ଶତାଂଶ ଘରକୁ ମିଶ୍ରଣ କରିବା, ତାପରେ ଦଶାଂଶ ଘର ଅଙ୍କକୁ ମିଶ୍ରଣ କରିବା, ତାପରେ ଏକକ ଘରର ଅଙ୍କକୁ ମିଶ୍ରଣ କରିବା। ତ ଦେଖ, ଏଠି ଶତାଂଶ ଘରେ କେଉଁ କେଉଁ ଅଙ୍କ ଅଛି? 5 ଏବଂ 1। ତ 5 ଏବଂ 1ର ଯୋଗଫଳ କେତେ ହେବ? 5 ଏବଂ 1ର ଯୋଗଫଳ ହେଲା 6। ସେହିପରି ଦଶାଂଶ ଘରେ କେଉଁ କେଉଁ ଅଙ୍କ ଅଛି? 3 ଓ 4। ଏବେ ଦଶାଂଶ ଘର ଅଙ୍କକୁ ମିଶ୍ରଣ କରିବା। ତ 3 ଓ 4ର ଯୋଗଫଳ କେତେ ହେଇଯିବ? 7। ତାପରେ ଦେଖ ପିଲେ, ଏଠି ଦଶମିକ ଚିହ୍ନ ଅଛି, ତ ଆମେ ଏଠି ଦଶମିକ ଚିହ୍ନ ଦେବା। ତ ଏକ ଘରେ କେଉଁ କେଉଁ ଅଙ୍କ ଅଛି? ଏକ ଘରେ 0 ଏବଂ 0 ଅଛି। 0 0ର ଯୋଗଫଳ କେତେ? 0 ହେବ। ତ ଆମେ ଯୋଗଫଳ କେତେ ପାଇଗଲୁ? ଯୋଗଫଳ ହେଲା ପିଲେ 0.76। ତ ପ୍ରଥମେ ଆମେ କ'ଣ କରିବୁ ପିଲେ? ଦଶମିକ ସଂଖ୍ୟାରେ ଅଙ୍କ ଗୁଡ଼ିକୁ ପ୍ରଥମେ ଆମେ ସ୍ଥାନୀୟ ମାନ ଆକାରରେ ତଳକୁ ତଳ ଲେଖିବା। ଦଶାଂଶ ଘରର ଅଙ୍କକୁ ଦଶାଂଶ ଘର ତଳେ, ଶତାଂଶ ଘରର ଅଙ୍କକୁ ଶତାଂଶ ଘରର ଅଙ୍କ ତଳେ ଲେଖି ଆମେ ଯୋଗ କରିଥାଉ। ଠିକ୍ ସେହିପରି ଦ୍ୱିତୀୟ ଉଦାହରଣଟିକୁ ଦେଖ। ଦ୍ୱିତୀୟ ପ୍ରଶ୍ନଟି ହେଲା 1.423କୁ 2.356 ସହ ଯୋଗ କର। ବୁଝିହେଲା ପିଲେ? ତ ଆମେ କ'ଣ କରିବା? ପ୍ରଥମେ ସ୍ଥାନୀୟ ମାନ ଆକାରରେ ତଳକୁ ତଳ ଲେଖିଦେବା। ଦଶାଂଶ ଘର ଅଙ୍କକୁ ଦଶାଂଶ ଘର ତଳେ, ଶତାଂଶ ଘର ଅଙ୍କକୁ ଶତାଂଶ ଘର ତଳେ ଏବଂ ସହସ୍ରାଂଶ ଘରର ଅଙ୍କକୁ ସହସ୍ରାଂଶ ଘର ତଳେ ଲେଖି ଆମେ ମିଶ୍ରଣ କାର୍ଯ୍ୟ ଆରମ୍ଭ କରିବା। ତ ଦେଖ, ଏଠି 1.423 ଅଛି, ତ ମୁଁ ଲେଖିଲି ଏଠି 1.423 ଯୋଗ ଅଛି 2 ଦଶମିକ, ତ ଦଶମିକ ସବୁବେଳେ ସମାନ ରହିବ। ତ 2.356, 3 5 6। ଏବେ ଏହାର ଯୋଗଫଳ କରିଦେବା। ତ ଦେଖ ପିଲେ, ଏଠି ଦଶମିକ ଚିହ୍ନ ପରେ ଯେଉଁ ଡାହାଣ ପଟ ଅଙ୍କ ଅଛି, ପ୍ରଥମ ଅଙ୍କ, ସେ ସ୍ଥାନଟି କେଉଁଠି? ସେଟା କେଉଁ ସ୍ଥାନ? ସେଟା ହେଇଯିବ ଦଶମିକ ଚିହ୍ନ ପରେ ଯେଉଁ ଡାହାଣ ପଟେ ପ୍ରଥମ ସ୍ଥାନ ଅଛି, ସେଟା ହେଲା ଦଶାଂଶ ସ୍ଥାନ। ଦ୍ୱିତୀୟ ସ୍ଥାନଟି ହେଲା ଶତାଂଶ, ତୃତୀୟ ସ୍ଥାନଟି ହେଲା ସହସ୍ରାଂଶ। ବୁଝିହେଲା? ଏବଂ ଦଶମିକ ଚିହ୍ନର ବାମ ପଟେ ପ୍ରଥମ ଘରର ଅଙ୍କ ହେଉଛି 1। ସେ ସ୍ଥାନଟି କେଉଁଠି? ଦଶମିକ ଚିହ୍ନର ପ୍ରଥମ ସ୍ଥାନଟି ବାମ ପଟେ, ଏଇଟା ହେଇଯିବ ଏକକ ସ୍ଥାନ। ତ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ଡାହାଣରୁ ବାମ ଆଡ଼କୁ ଯୋଗ କରି ଚାଲିବା। ତ ଦେଖ, ଡାହାଣ ଘରେ କେଉଁ କେଉଁ ଅଙ୍କ ଅଛି? ଡାହାଣ ଘରଟି ହେଉଛି ସହସ୍ରାଂଶ ଘର। ତ ଏଠି କେଉଁ କେଉଁ ସଂଖ୍ୟା ଅଛି? 3 ଏବଂ 6। ପ୍ରଥମେ ଆମେ ସହସ୍ରାଂଶ ଘର ଅଙ୍କକୁ ମିଶ୍ରଣ କରିବା, ତାପରେ ଶତାଂଶ, ତାପରେ ଦଶାଂଶ, ତାପରେ ଏକକ। ତ ଏଠି ଦେଖ, 3 ଓ 6, 3 ଓ 6ର ଯୋଗଫଳ କେତେ? 9। ସେହିପରି 5 ଓ 2ର ଯୋଗଫଳ କେତେ? 5 2 7। ସେହିପରି 4 ଓ 3ର ଯୋଗଫଳ କେତେ? 4 3 7। ଦଶମିକ ଚିହ୍ନ ଅଛି, ଦଶମିକ ଚିହ୍ନ ଦେଇଦେବା। ଏକ ଘର ଅଙ୍କ ଦ୍ୱୟ କେତେ? 2 ଓ 1। 2 1, 2 ଆଉ 1ର ଯୋଗଫଳ କେତେ? 3। ଆମେ ଯୋଗଫଳ କେତେ ପାଇଗଲା ପିଲେ? 3.779। ବୁଝିହେଲା? ଆମ ଯୋଗଫଳ କେତେ ହେଲା? 3.779। ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ଦେଖ। ପ୍ରଶ୍ନ କ'ଣ ଅଛି ପିଲେ? 3.437କୁ 2.546 ସହ ଯୋଗ କର। ତ ଆମେ ଯୋଗ କରିବା। ଏଠି ପ୍ରଥମେ ସ୍ଥାନୀୟ ମାନ ଆକାରରେ ଲେଖିବା। ତ ସ୍ଥାନୀୟ ମାନ ଆକାରରେ ଲେଖିଲେ କ'ଣ ହେବ? 3.437କୁ 2.546, ଦୁଇ ପରେ ଦଶମିକ ଚିହ୍ନ ଅଛି, ଦଶମିକ ଚିହ୍ନ ଦେବା। 2.546କୁ ମିଶ୍ରଣ କରିଦେବା। ବୁଝିହେଲା? ତ ଦେଖ, ଏଠି ହେଲା ଦଶମିକ ଚିହ୍ନ। ଦଶମିକ ଚିହ୍ନର ଡାହାଣ ପଟେ ପ୍ରଥମ ସ୍ଥାନଟି ହେଉଛି କେଉଁ ସ୍ଥାନ? ଦଶାଂଶ। ଏଟା ହେଲା ଦଶାଂଶ ସ୍ଥାନ। ଦ୍ୱିତୀୟ ସ୍ଥାନଟି ହେଉଛି ଶତାଂଶ, ତୃତୀୟ ସ୍ଥାନଟି ହେଉଛି ସହସ୍ରାଂଶ। ବୁଝିହେଲା? ଦଶମିକ ଚିହ୍ନର ବାଁ ପଟେ ପ୍ରଥମ ସ୍ଥାନଟି ହେଉଛି ଏକକ, ତାପରେ ଦଶକ, ତାପରେ ଶତକ ଆସିବ। ଏଠି ଦଶକ ସ୍ଥାନ ନାହିଁ, କେବଳ ଏକକ ସ୍ଥାନ ଅଛି। ତ ଦେଖ, ଏବେ ଆମେ ମିଶ୍ରଣ କରିଦେବା। ତ ମିଶ୍ରଣ କେଉଁ ପଟୁ ଆରମ୍ଭ କରିବା? ଡାହାଣ ପଟୁ ସହସ୍ରାଂଶ ଘରୁ ଆରମ୍ଭ କରିବା। ଦେଖ, 7 ଯୋଗ 6, 7 ଯୋଗ 6ର ଯୋଗଫଳ କେତେ? 7 ଯୋଗ 6ର ଯୋଗଫଳ କେତେ? 13 ହେଲା ପିଲେ। ତ ଆମେ ଏଠି 13 ଲେଖିଦେବା। 13 ଲେଖିପାରିବା ନାହିଁ, କାହିଁକି ନା ତା ବାଁ ପଟେ ସଂଖ୍ୟା ଅଛି। ତ ଆମେ କେବଳ 13ର ଏକ ଘର ଅଙ୍କକୁ ଲେଖିବା, 3କୁ। ଯେଉଁ 1 ରହିଲା, ଆମେ ତାକୁ ପରବର୍ତ୍ତୀ ଘରକୁ, ତାକୁ ପୂର୍ବ ଘରକୁ ବୋହି ନେବା। ଆମେ 3 ଲେଖିଲା, 1କୁ ନେଇଯିବା ହାତକୁ, ଶତାଂଶ ଘରକୁ। ବୁଝିହେଲା? 1 ଯିବ ହାତକୁ। ସେପରି ଶତାଂଶ ଘରେ କେଉଁ କେଉଁ ଅଙ୍କ ଅଛି? 4 ଓ 3। 4 ଓ 3ର ଯୋଗଫଳ ଯାହା ହେବ, ଆମେ ହାତରେ ଯେତେ ଅଛି ତାକୁ ମିଶାଇ ଦେବା। 4 3 7 ହେଲା, ହାତରେ ଅଛି 1, ତା ସହିତ କେତେ? 8। 4 3 7 ଆଉ 1 8 ହେଲା। ଏବେ ଦେଖ, ଦଶାଂଶ ଘରେ କେଉଁ ଅଙ୍କ ଅଛି? 4 ଏବଂ 5। 4 ଓ 5ର ଯୋଗଫଳ କେତେ? 9। ଦଶମିକ ଚିହ୍ନ ଅଛି, ଦଶମିକ ଚିହ୍ନ ଦେବା। ତାପରେ ଏକ ଘର ଅଙ୍କକୁ ଦେଖ, 3 2, 3 2 ଯୋଗଫଳ 5। ତ ଆମେ ଯୋଗଫଳ କେତେ ପାଇଲା? ଯୋଗଫଳ ପାଇଗଲା ଆମେ 5.983 ହେଲା। ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ଦେଖ। ପରବର୍ତ୍ତୀ ପ୍ରଶ୍ନଟି ଅଛି ପିଲେ, 7.4କୁ 5.327 ସହ ଯୋଗ କର। ଏତେ 7.4କୁ 5.327 ସହ ଯୋଗ କର। ତ ଆମେ କ'ଣ କରିବା? ମିଶାଣ କରିବା ଏବେ। ତ ପିଲେ, ତୁମେ ଏଠି ଲକ୍ଷ୍ୟ କରୁଥିବ, ଏଠି ଦେଖ, ପ୍ରଥମ ଯେଉଁ ଦଶମିକ ସଂଖ୍ୟା ଅଛି ସେଥିରେ କ'ଣ ଅଛି? ଦଶମିକ ଚିହ୍ନ ପରେ ଗୋଟିଏ ଅଙ୍କ ଅଛି। କିନ୍ତୁ ଦ୍ୱିତୀୟ ଦଶମିକ ସଂଖ୍ୟାରେ ଦଶମିକ ଚିହ୍ନ ପରେ ତିନୋଟି ଅଙ୍କ ଅଛି ବା ତିନି ସ୍ଥାନ ଅଛି। ତ ଆମେ ପ୍ରଥମେ କ'ଣ କରିବା? ଦଶମିକ ଅଂଶ ଗୁଡ଼ିକୁ ସମାନ କରିବା। ଯେହେତୁ ଏଠିରେ ତିନୋଟି ଅଙ୍କ ଅଛି, ତ ଆମେ ଏଇ ଦଶମିକ ସଂଖ୍ୟାରେ ମଧ୍ୟ ଦଶମିକ ଚିହ୍ନ ପରେ ତିନି ଅଙ୍କ କରିବାକୁ ପଡ଼ିବ। ତ ଆମେ କ'ଣ କରିବା? ସମାନ କରିବା ପାଇଁ 7.4କୁ, 4ର ଦଶମିକ ଅଂଶକୁ ସମାନ କରିବା ପାଇଁ ଆମେ କ'ଣ କରିବା? ଏଠି ଦଶମିକ ଚିହ୍ନ ପରେ ତିନୋଟି ଅଙ୍କ ଅଛି, ଏଠି ଗୋଟିଏ ଅଙ୍କ ଅଛି। ତ ଆମେ ଶୂନ ବସେଇଥାଉ। ଦଶମିକ ଅଂଶକୁ ସମାନ କରିବା ପାଇଁ କ'ଣ କରିବା? ଶୂନ ବସେଇଦେବା। କେତୋଟି ଶୂନ ଦେବା? କେତୋଟି ଶୂନ ଦେଲେ ଦଶମିକ ଅଂଶ ସମାନ ହେବା? ଦୁଇଟି ଶୂନ ଦେଲେ। ତ ଏଠି କ'ଣ କରିବା? ଆମେ ଦୁଇଟି ଶୂନ ଦେଇଦେବା। ତ ଏହାର ଦଶମିକ ଅଂଶ ସମାନ ହେଇଗଲା। ଦେଖ, ଏବେ ଦଶମିକ ଚିହ୍ନ ପରେ ତିନୋଟି ଅଙ୍କ ହେଇଗଲା ଏଇଟା, ଏଠି ମଧ୍ୟ ତିନୋଟି ଅଙ୍କ। ତ ଦଶମିକ ଅଂଶ ଗୁଡ଼ିକ ସମାନ ହେଲେ ଏବେ ଆମେ କ'ଣ କରିବା? ଯୋଗଫଳ ନିର୍ଣ୍ଣୟ କରିଦେବା। ତ 7.4କୁ ଆମେ କ'ଣ ଲେଖିପାରିବା? ଯଦି ସମାନ କରିବା, 7.400 ଯୋଗ 5.327। ଏବେ କ'ଣ କରିବା? ଏ ସଂଖ୍ୟା ଦ୍ୱୟକୁ ମିଶାଣ କରିଦେବା। ତ ହେଲା ଦଶମିକ ଚିହ୍ନ, ଦଶମିକ ଚିହ୍ନର ଡାହାଣ ପଟେ ପ୍ରଥମ ସ୍ଥାନଟି ଦଶାଂଶ, ତାପରେ ଶତାଂଶ, ତାପରେ ସହସ୍ରାଂଶ। ବୁଝିହେଲା? ଦଶମିକ ଚିହ୍ନର ଡାହାଣ ପଟର ପ୍ରଥମ ସ୍ଥାନଟି ହେଲା ଦଶାଂଶ, ଦ୍ୱିତୀୟ ସ୍ଥାନଟି ଶତାଂଶ, ତୃତୀୟ ସ୍ଥାନଟି ସହସ୍ରାଂଶ। ଏବଂ ଦଶମିକ ଚିହ୍ନର ବାମ ପଟେ ଯେଉଁ ସ୍ଥାନ ଅଛି, ପ୍ରଥମ ସ୍ଥାନଟି ହେଲା ଏକକ। ବୁଝିହେଲା? ତାପରେ ଦଶକ, ତାପରେ ଶତକ ଆସିବ। ଏଠି ନାହିଁ। ତ ଆମେ ପ୍ରଥମେ ଡାହାଣରୁ ବାମ ପଟକୁ ମିଶାଣ କରି ଚାଲିବା। ତ ଦେଖ, କେଉଁ ଘର ଅଛି ଡାହାଣରେ? ସହସ୍ରାଂଶ ଘର। ସହସ୍ରାଂଶର ଘରର ଅଙ୍କ ଦ୍ୱୟ କେତେ? 0 ଏବଂ 7। 0 7ର ଯୋଗଫଳ କେତେ ହେଇଯିବ? 7। ତାପରେ ଦେଖ ଶତାଂଶ ଘରକୁ 0 2 ଅଛି, ଆଉ 0 2ର ଯୋଗଫଳ କେତେ? 0 2ର ଯୋଗଫଳ 2। ସେହିପରି ଦଶାଂଶ ଘର ଅଙ୍କ ଦେଖ, 4 ଏବଂ 3 ଅଛି, 4 3ର ଯୋଗଫଳ କେତେ? 7। ଦଶମିକ ଚିହ୍ନ ଅଛି, ଆମେ ଦଶମିକ ଚିହ୍ନ ଦେବା, ତାପରେ ଏକ ଘରକୁ ମିଶାଣ କରିଦେବା। ଏକ ଘର କେଉଁ ସଂଖ୍ୟା ଅଛି? 7 ଏବଂ 5। 7 ଆଉ 5ର ଯୋଗଫଳ କେତେ ହେବ ପିଲେ? 7 5ର ଯୋଗଫଳ 12। ତ ଯୋଗଫଳ ଆମେ କେତେ ପାଇଗଲା? 12.727। ଯୋଗଫଳ ପାଇଗଲା କେତେ? 12.727। ଠିକ୍ ସେହିପରି ଆଉ ଗୋଟିଏ ଦଶମିକ ଯୋଗ ଦେଖ, 152 କିମ୍ବା 152.34କୁ 18.547 ସହ ଯୋଗ କର। ପ୍ରଶ୍ନଟି ଅଛି କ'ଣ? 152.34କୁ 18.547 ସହ ଯୋଗ କର। ତ ଦେଖ ପିଲେ, ଏଠି ଆମେ କ'ଣ କରିବା? ପୂର୍ଣ୍ଣ ଅଂଶ ମଧ୍ୟ ସମାନ ନାହିଁ। 152 ଅଛି, ଏଠି ପୂର୍ଣ୍ଣ ଅଂଶ କେତେ ଅଛି? 18 ଅଛି। ତାପରେ ଦେଖ, ଦଶମିକ ଚିହ୍ନ ପରେ ଏଠି ଦୁଇଟି ଅଙ୍କ ଅଛି, ଏଠି ତିନୋଟି ଅଙ୍କ ଅଛି। ତ ଆମେ ଦଶମିକ ଅଂଶକୁ ପ୍ରଥମେ ସମାନ କରିଦେବା। ବୁଝିହେଲା? ତ ଦଶମିକ ଅଂଶକୁ ସମାନ କରିବା ପାଇଁ ଆମେ କ'ଣ କରିବା? ସେଇ ସ୍ଥାନରେ ଶୂନଟିଏ ବସେଇଦେବା। ଦେଖ, 152.34 ଅଛି, ଏଠି ଅଛି କେତେ? 18.547। ତ ଏଠି ଦଶମିକ ପରେ ଦୁଇଟି ସ୍ଥାନ ଅଛି, ଏଠି ଦଶମିକ ପରେ ତିନୋଟି ସ୍ଥାନ। ତ ଏହାକୁ ମଧ୍ୟ ତିନି ସ୍ଥାନ କରିବା। କେତେ ହେଇଯାଏ ପିଲେ? 152.34 କ'ଣ ବସେଇଦେବା? ଶୂନଟେ ବସେଇଦେବା। ବୁଝିହେଲା? ସମାନ କରିବା ପାଇଁ ଦଶମିକ ଅଂଶକୁ ଆମେ କ'ଣ କରିଥାଉ? ଶୂନଟିଏ ବସେଇଥାଉ। ତାପରେ 18.547, ଦଶମିକ ଅଂଶ ସମାନ ହେଇଗଲେ ଏବେ ଆମେ ଯୋଗଫଳ କରିଦେବା। ତ ଦେଖ, ଯୋଗଫଳ କରିବା ଆମେ କେତେ ପାଇଲା? 152.340। ସେଠି ଲେଖିବା 152.340 ଯୋଗ 18 ଦଶମିକ, ଦଶମିକକୁ ଆମେ ସମାନ ତା ତଳେ ଲେଖିବା, ଦଶମିକକୁ ଦଶମିକ ତଳେ ସମାନ୍ତର କରି ଲେଖିବା ପିଲେ। ଦଶମିକ ପରେ 18 ଅଛି, ଦଶମିକ ଚିହ୍ନ ପରେ ଦେଖ ଯେଉଁ 18 ଅଛି, 8ଟା କେଉଁ ସ୍ଥାନ? ଏକକ ସ୍ଥାନ। ତ ଆମେ 8କୁ ଏକକ ସ୍ଥାନ ଲେଖିବା। 1ଟା ଅଛି ଦଶକ ସ୍ଥାନ, ତ ଦଶକ ସ୍ଥଳେ 1 ଲେଖିବା। ତାପରେ ଦଶମିକ ଚିହ୍ନ ଦେବା। ତାପରେ 5 4 7କୁ ଏପଟେ ସ୍ଥାନୀୟ ମାନ ଆକାରରେ ଲେଖିଦେବା। ତ ଏବେ ଯୋଗଫଳ କରିଦେବା। ତ ଦେଖ, ଏଇଟା କେଉଁ ସ୍ଥାନ? ଦଶମିକ ଚିହ୍ନ ପରେ ପ୍ରଥମ ସ୍ଥାନଟି ହେଲା ଦଶାଂଶ, ଏଇଟା ହେଲା ଶତାଂଶ, ଏଇଟା ହେଲା ସହସ୍ରାଂଶ। ଦଶମିକ ଚିହ୍ନର ବାମ ପଟେ ଏଇଟା କେଉଁ ସ୍ଥାନ? ଏଇଟା ଏକକ, ଏଇଟା ଦଶକ, ଏଇଟା ଶତକ କିମ୍ବା ଶହ। ତ ପ୍ରଥମେ ଆମେ ସହସ୍ରାଂଶ ଘର ଅଙ୍କକୁ ମିଶ୍ରଣ କରିବା। ତ 7 ଓ 0 ଅଛି। 7 ଓ 0ର ଯୋଗଫଳ କେତେ ପିଲେ? 7। ତାପରେ ଶତାଂଶ ଘର ଅଙ୍କ ଦ୍ୱୟକୁ ମିଶ୍ରଣ କରିବା। 4 4 ଅଛି। 4 4 ଯୋଗଫଳ କେତେ? 8। ତାପରେ ଦଶାଂଶ ଘର ଅଙ୍କ ଦ୍ୱୟକୁ ମିଶ୍ରଣ କରିବା। 3 ଓ 5 ଅଛି। 3 ଓ 5ର ଯୋଗଫଳ କେତେ? 8। ଏବେ ଏଇଠି ଦଶମିକ ଚିହ୍ନ ଅଛି, ତ ଆମେ କ'ଣ କରିବା? ଦଶମିକ ଚିହ୍ନ ଦେବା। ବୁଝିହେଲା? ଦଶମିକ ଚିହ୍ନକୁ ଭୁଲିବନି। ତାପରେ ଏକ ଘର ଅଙ୍କ ଦ୍ୱୟକୁ ମିଶ୍ରଣ କରିବା। ଏକ ଘରେ କେଉଁ କେଉଁ ସଂଖ୍ୟା ଅଛି? 2 ଏବଂ 8 ଅଛି। ତ 2 ଓ 8 ଯୋଗଫଳ କେତେ? 10। 10ର ମୁଁ ଏଠି 10 ଲେଖିଦେବି। ଏପଟେ ସଂଖ୍ୟା ଅଛି ପିଲେ, ତ ଆମେ 10 ଲେଖିପାରିବା ନାହିଁ। 10ର କେବଳ ଗୋଟିଏ ଅଙ୍କ ଲେଖିବା। କେଉଁ ଘରର ଅଙ୍କ? ଏକ ଘର ଅଙ୍କକୁ ଲେଖିବା। 0। ଆଉ ଯେଉଁ ରହିଲା 1, ତାକୁ ଆମେ ହାତକୁ ନେବା ଆର ଘରକୁ। ତାକୁ ନେଇଗଲେ କେତେ ଯିବ? ଏ ଘରେ ସେଟା ହାତକୁ ଆସିବ। ଦଶକ ଘରେ। ଦଶ ଘର ଅଙ୍କ ଦ୍ୱୟ ହେଲେ 5 ଆଉ 1। 5 ଆଉ 1 ସମାନ କେତେ? 6। ଆଉ ହାତରେ କେତେ ଅଛି? 1 ଅଛି। 5 ଯୋଗ ସମାନ 6, 6 ଆଉ 1 7। ଆଉ ଶହ ଘରେ 1 ଅଛି, ତା ତଳେ ସଂଖ୍ୟା ନାହିଁ। ତ ଆମେ କେତେ ପାଇଗଲା ପିଲେ ଯୋଗଫଳ? 170.887। ଯୋଗଫଳ କେତେ ପାଇଲା? 170.887। ଠିକ୍ ସେହିପରି ଆଉ ଗୋଟିଏ ଯୋଗ ଦେଖ। 15.3258କୁ 158.68 ସହ ଯୋଗ କର। ଦେଖ, ଆମେ ଏଠି ଲେଖିଦେବା ସ୍ଥାନୀୟ ମାନ ଆକାରରେ 15.3258। ତାପରେ ଦେଖ, ଦଶମିକକୁ ଆମେ ସବୁବେଳେ ସମାନ ରଖିବା ପିଲେ। ଦଶମିକ ଏଠି ରହିଲେ 8ଟା ହେଲା ଏକକ ସ୍ଥାନ, ଏକକ ଘର ତଳେ ଲେଖିବା। 5ଟି ହେଲା ଦଶକ ସ୍ଥାନ, ତେଣୁ ଦଶକ ଘର ତଳେ ଲେଖିବା। 1ଟା ହେଲା ଶହ ସ୍ଥାନ, ତେଣୁ ଆମେ ଶହ ଘରେ 1 ଲେଖିବା। ତାପରେ ଦଶମିକ ପରେ ଦେଖୁଁ ଦଶାଂଶ ଅଛି 6, ତାକୁ ଦଶାଂଶ ଘର ତଳେ ଲେଖିବା। 8 ଶତାଂଶ, ତାକୁ ଶତାଂଶ ଘର ତଳେ ଲେଖିବା। ତାପରେ ଆମେ କ'ଣ କରିବା? ଯୋଗ ଚିହ୍ନ ଦେବା। ଦେଖ, ଏଠି ଦଶମିକ ପରେ 4ଟି ଅଙ୍କ ଅଛି, ଏଠି ଦଶମିକ ସଂଖ୍ୟା ପରେ 2ଟି ଅଙ୍କ ଅଛି। ତ ଦଶମିକ ଅଂଶକୁ ସମାନ କରିବା ପାଇଁ ଆମେ କ'ଣ କରିଥାଉ? ଦଶମିକ ଅଂଶକୁ ସମାନ କରିବା ପାଇଁ 0 0 ବସେଇଥାଉ। ଦେଖ, ଦଶମିକ ଅଂଶ ସମାନ ହେଇଗଲେ। ଏବେ ଆମେ ଯୋଗ କିମ୍ବା ମିଶ୍ରଣ କରିଦେବା। ଦେଖ, ଦଶମିକ ପରେ ଏ ସ୍ଥାନ କେଉଁଠି? ସ୍ଥାନ ହେଲା ଦଶାଂଶ ସ୍ଥାନ, ଏଟା ହେଲା ଶତାଂଶ, ଏଟା ସହସ୍ରାଂଶ, ତାପରେ ଏ ସ୍ଥାନଟି ହେଲା ଅୟୁତାଂଶ ପିଲେ। ଦଶମିକର ଡାହାଣ ପଟେ ପ୍ରଥମ ସ୍ଥାନଟି ହେଲା ଦଶାଂଶ, ତାପରେ ଶତାଂଶ, ସହସ୍ରାଂଶ, ତାପରେ ଅୟୁତାଂଶ। ସେହିପରି ଦଶମିକ ଚିହ୍ନର ବାମ ପଟେ ପ୍ରଥମ ସ୍ଥାନଟି ହେଉଛି ଏକକ, ଦ୍ୱିତୀୟ ସ୍ଥାନଟି ହେଉଛି ଦଶକ, ତୃତୀୟ ସ୍ଥାନଟି ହେଉଛି ଶତକ। ହେଲା। ଏବେ ଆମେ ଡାହାଣ ପଟୁ ମିଶ୍ରଣ କାର୍ଯ୍ୟ ଆରମ୍ଭ କରିବା। 8 ଯୋଗ 0 ସମାନ କେତେ? 8। 5 ଯୋଗ 0 ସମାନ କେତେ? 5। ତାପରେ ଶତାଂଶ ଘରେ ଦେଖ 8 ଓ 2 ଅଛି। 8 ଯୋଗ 2 ସମାନ 10। 10ର କେତେ ଲେଖିବା? 10ର 0 ଲେଖିବା। 1 ଯିବ ହାତକୁ, ଏଠି ଆମେ ହାତକୁ ନେଇଗଲା 1। ତାପରେ ଦଶାଂଶ ଘରେ 6 3 ଅଛି। 6 3ର ଯୋଗଫଳ କେତେ? 9। ଆଉ ହାତରେ ଅଛି ତା ସହିତ କେତେ ହେଇଯିବ? 6 3 9 1 10 ହେଲା। 10ର ପୁଣି ଆମେ 10 ଲେଖିଦେବା ନାହିଁ ପିଲେ। ଏପଟେ ଦେଖ ସଂଖ୍ୟା ଅଛି, ଏକ ଘରେ ସଂଖ୍ୟା ଅଛି, ଦଶ ଘରେ ଅଛି, ଶହ ଘରେ ମଧ୍ୟ ସଂଖ୍ୟା ଅଛି। ତ ଆମେ ଏକ ଘର ସଂଖ୍ୟାକୁ ଲେଖିବା 0, ଆଉ 1 ଯିବ ପୁଣି ହାତକୁ ନେଇଯିବା, ସେଟା ପଳେଇଯିବ କେଉଁଠି? ଏକ ଘରକୁ ଆସିଯିବ।
ତାପରେ ଦଶମିକ ଚିହ୍ନ ଅଛି, ଆମେ ଦଶମିକ ଚିହ୍ନ ଦେବା। ତାପରେ ଏକ ଘର ସଂଖ୍ୟା ଦେଖ, 5 ଏବଂ 8 ଅଛି, ତ ଏହାକୁ ଯୋଗଫଳ କରିବା। 5 ଏବଂ 8ର ଯୋଗଫଳ କେତେ? 13 ହେଲା। ଆଉ ତା ସହିତ ହାତରେ 1 ଅଛି, ତା ସହିତ କେତେ? 8 5 13, 1 14। 14ର କେତେ ଲେଖିବା ପିଲେ? 4। ପୁଣି 1 ହାତକୁ ଯିବ ଦଶ ଘରକୁ। ଦଶ ଘର କେଉଁ ସଂଖ୍ୟା ଅଛି? 5 ଆଉ 1 ଏବଂ 1 ହାତରେ ଅଛି। 5 1 6 ହେଲା, ଆଉ 1 ସହିତ 7 ହେଲା। ଏବେ ଶହ ଘରେ 1 ଅଛି, ଉପରେ ସଂଖ୍ୟା ନାହିଁ, ତେଣୁ ଆମେ 1 ଲେଖିଦେବା। ତ ଆମେ ଯୋଗଫଳ କେତେ ପାଇଗଲା ପିଲେ? 174.0058। ଯୋଗଫଳ ପାଇଗଲା ଆମେ 174.0058। ତ ଏବେ ତୁମେ ଜାଣିଲ ଦଶମିକ ସଂଖ୍ୟାର ଯୋଗ। ପ୍ରଥମେ ତୁମେ କ'ଣ କରିବ ପିଲେ? ସ୍ଥାନୀୟ ମାନ ଆକାରରେ ତଳକୁ ତଳ ଲେଖିବ ଏବଂ ଦଶମିକ ଚିହ୍ନକୁ ସମାନ୍ତର କରି ଲେଖିବ। ବୁଝିହେଲା? ତ ପିଲେ, ଏଠି ପ୍ରଶ୍ନଟି ଅଛି, ମଧୁ ବଜାରକୁ ଯାଇ 3 ଟଙ୍କା 3.85ର ସାବୁନ ଏବଂ 38.8 ଟଙ୍କାର ଚିନି ଓ 14.75 ଟଙ୍କାର ଡାଲି କିଣି ଆଣିଲେ। ତେବେ ସେ ବଜାରରୁ କେତେ ଟଙ୍କାର ଜିନିଷ କିଣିଥିଲେ? ବୁଝିଲା ପ୍ରଶ୍ନଟି? ମଧୁ ବଜାରକୁ ଯାଇ କ'ଣ କଲା? 3 ଟଙ୍କା 85 ପଇସାର ସାବୁନ ଏବଂ 38.8 ଟଙ୍କାର ଚିନି ଓ 14.75 ଟଙ୍କାର ଡାଲି କିଣି ଆଣିଲେ। ତେବେ ସେ ବଜାରରୁ କେତେ ଟଙ୍କାର ଜିନିଷ କିଣିଥିଲେ? ତ ଆମେ କ'ଣ କରିବା? ଏଠି କ'ଣ ହେବ ପିଲେ? ଯୋଗ ହେବ। କାହିଁକି ନା ତେବେ ସେ ବଜାରରୁ କେତେ ଟଙ୍କା ଜିନିଷ କିଣି ଆଣିଥିଲେ ବୋଲି ପ୍ରଶ୍ନ ଅଛି। ତ ପ୍ରଥମେ ଆମେ ସାବୁନର ପରିମାଣକୁ, ଚିନିର ପରିମାଣ ଓ ଡାଲିର ପରିମାଣକୁ ମିଶାଇ ଦେଲେ ଜାଣିଯିବା ଯେ ସେ ବଜାରରୁ କେତେ ଟଙ୍କାର ଜିନିଷ କିଣିଥିଲେ। ତ ଆସ ଆମେ ଏହାକୁ ଧାରା ସହିତ ଉତ୍ତର ଲେଖିବା। ସମାଧାନ ହେବ। ସମାଧାନ କ'ଣ ପିଲେ? ବଜାରରୁ ଯାଇ ସେ ସାବୁନ କିଣିବାରେ ସେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? 3.85 ଟଙ୍କା। ତ ସାବୁନ କିଣା ଖର୍ଚ୍ଚ ଏଠି ଲେଖିବା ଆମେ, ସାବୁନ କିଣା ଖର୍ଚ୍ଚ। ସାବୁନ କିଣାରେ ଖର୍ଚ୍ଚ ହେଇଛି କେତେ ଟଙ୍କା? କେତେ ଟଙ୍କା? ଟ ଡଟ ବେଲେ ଟଙ୍କା ପିଲେ, 3 ଟଙ୍କା 3.85 ଟଙ୍କା। ସେହିପରି ଚିନି କିଣାରେ ଖର୍ଚ୍ଚ, ଚିନି କିଣା ଖର୍ଚ୍ଚ କେତେ କେତେ ଅଛି? ଚିନି କିଣାରେ 38.8 ଟଙ୍କା, 38.8 ଟଙ୍କା। ଡାଲି କିଣା ଖର୍ଚ୍ଚ କେତେ? ଡାଲି କିଣାରେ ଖର୍ଚ୍ଚ ହେଇଛି 14.75 ଟଙ୍କା। ଡାଲି କିଣା ଖର୍ଚ୍ଚ ହେଲା କେତେ? 14.75 ଟଙ୍କା। ତେବେ ପ୍ରଶ୍ନ ଅଛି, ତେବେ ସେ ବଜାରରୁ କେତେ ଟଙ୍କାର ଜିନିଷ କିଣିଥିଲେ? ଆମେ କ'ଣ କରିଦେବା? ଏଇ ସାବୁନ, ଚିନି ଓ ଡାଲିର ପରିମାଣକୁ ମିଶାଇ ଦେବା। ତ ଆମେ ଏଇ ସଂଖ୍ୟାକୁ ଆର ପଟେ ମିଶ୍ରଣ କରିଦେବା। ତ ଦେଖ, 3.85 ଏବଂ ଚିନି କିଣାର ଖର୍ଚ୍ଚ କେତେ? 38.8। ସ୍ଥାନୀୟ ମାନ ଅନୁସାରେ ଲେଖିବାକୁ ପିଲେ, ଏଇଟା ଏକକ ଘରେ ଅଛି, ତ 8କୁ ମୁଁ ଏକକ ତଳେ ଲେଖିଲି, 3ଟା ଦଶକ ସ୍ଥାନ ବାହାରକୁ ଆସିବ, ଆର ପଟକୁ ଆସିଯିବ। ସେହିପରି ଡାଲି କିଣାର ଖର୍ଚ୍ଚ କେତେ? 14.75 ଟଙ୍କା। ଏବେ କ'ଣ କରିବା? ଏହି ପରିମାଣକୁ ମିଶାଇ ଦେବା। ବୁଝିହେଲା? ତ ଏଠି ଦେଖ, ଗୋଟିଏ ସଂଖ୍ୟା ଅଛି, ଏହାକୁ ମୁଁ ଦଶମିକ ଅଂଶକୁ ସମାନ କରିବା ପାଇଁ ଶୂନଟିଏ ବସାଇଦେଲି। ବୁଝିହେଲା? ଏଇଟା କେଉଁ ସ୍ଥାନ? ଦଶମିକ ପରେ ଏଇଟା ଦଶାଂଶ, ଏଇଟା ହେଲା ଶତାଂଶ, ଏଇଟା ହେଲା ଏକ, ଏଇଟା ହେଲା 10। ପ୍ରଥମେ ଆମେ ଶତାଂଶ ଘରୁ ଆରମ୍ଭ କରିବା। ଶତାଂଶ ପରେ ଦଶାଂଶ, ଦଶାଂଶ ପରେ ଏକ, ଏକ ପରେ ଦଶ ଘର। ତ ଦେଖ, ଶତାଂଶ ଘରେ କେଉଁ କେଉଁ ଅଙ୍କ ଅଛି? 5 ଆଉ 5। 5 ଆଉ 5ର ଯୋଗଫଳ କେତେ? 10। ମୁଁ କେତେ ଲେଖିବି? 0 ଲେଖିବି। 1 ଯିବ ହାତକୁ ଦଶ ଘରକୁ। ତ ଏବେ ଦଶ ଘରେ କେତେ କେଉଁ କେଉଁ ସଂଖ୍ୟା ଅଛି? 8, 8 ଏବଂ 7। ଏହାର ଯୋଗଫଳକୁ ଆମେ 1 ସହିତ ମିଶାଇ ଦେବା। ତ 8 8 କେତେ? 8 7 15 ହେଲା ପିଲେ। ଆଉ 15 ଆଉ 8 କେତେ? 23। ଆଉ 1 24। 24 ଅଛି, ମୁଁ ଏଠି 24 ଲେଖିଦେବି ନାହିଁ। ଏପଟେ ସଂଖ୍ୟା ଅଛି ପିଲେ, ଦେଖ, ଦଶମିକ ପରେ ବାମ ପଟେ ସଂଖ୍ୟା ଅଛି, ମୁଁ ଏଠି 24 ଲେଖିପାରିବି ନାହିଁ। ତାର ଏକ ଘର ଅଙ୍କକୁ ଲେଖିବି। 24ର ଏକ ଘର ଅଙ୍କ 4, ଆଉ 2 ଯିବ କେଉଁଠି? ଏକ ଘରକୁ, ତାର ଘରକୁ ହାତକୁ ନେଇଯିବା। ତାପରେ ଏକ ଘରେ ଦେଖ କେଉଁ କେଉଁ ସଂଖ୍ୟା ଅଛି? 3, 8 ଏବଂ 4। ଏମାନଙ୍କର ଯୋଗଫଳ କେତେ ହେବ? 8 3 11, 11 4 15। ହାତରେ କେତେ ଅଛି ପିଲେ? 2 ଅଛି। 15 2 17। 17କୁ ମୁଁ ଏଠି 17 ଲେଖିବି ନାହିଁ, ସଂଖ୍ୟା ଅଛି ଏପଟେ। ତ 17 କେତେ ଲେଖିବା? 7। 1 ଯିବ ହାତକୁ। ତାପରେ ଦେଖ, ଦଶ ଘରେ କେଉଁ ସଂଖ୍ୟା ଅଛି? 3 ଆଉ 1, 3 1 4। ଆଉ ହାତରେ କେତେ ଅଛି? 1, ତା ସହିତ 5। ଏଠି ଦଶମିକ ଚିହ୍ନ ଅଛି, ଆମେ ଦଶମିକ ଚିହ୍ନ ଦେବା। ଦଶମିକ ଚିହ୍ନ ଭୁଲିବା ନାହିଁ ପିଲେ। ଯେଉଁ ସ୍ଥାନରେ ଦଶମିକ ଚିହ୍ନ ଥିବ, ସେ ତଳେ ଦଶମିକ ଚିହ୍ନ ଦେଇଦେବା। ତ ଆମ ଉତ୍ତର କେତେ ପାଇଗଲା? 57.40। ତ ଅତଏବ ଆମେ କ'ଣ ଲେଖିବା? ଅତଏବ ମଧୁ ବଜାରରୁ କେତେ ଟଙ୍କାର ଜିନିଷ କିଣିଥିଲେ? ମଧୁ ବଜାରରୁ କେତେ ଟଙ୍କା? 57 ଟଙ୍କା 40 ପଇସା ହେବା କିମ୍ବା 57.40 ଟଙ୍କାର ଜିନିଷ କିଣିଥିଲେ। ସେହିପରି ନେକ୍ସଟ ପ୍ରଶ୍ନଟିକୁ ଦେଖ। ଦେଖ ପିଲେ, ଏଠି ପ୍ରଶ୍ନ ଅଛି, ତିନୋଟି ଟିଣରେ ଯଥାକ୍ରମେ 15.5 ଲିଟର, 16.7 ଲିଟର ଓ 18 ଲିଟର ତେଲ ଅଛି, ତେବେ ମୋଟରେ କେତେ ତେଲ ଅଛି? ମୋଟ କହିଛି, ଆମେ ଏ ଯେଉଁ ତେଲ ଅଛି ସେ ପରିମାଣକୁ ମିଶାଇ ଦେବା। ତ ଦେଖ, ଏହାର ସମାଧାନ କ'ଣ ହେବ? ସମାଧାନ ଲେଖିବା ଆମେ। ତିନୋଟି ଟିଣରେ ଯଥାକ୍ରମେ 15.5 ଲିଟର, 16.7 ଲିଟର ଏବଂ 18 ଲିଟର ତେଲ ଅଛି, ତେବେ ମୋଟ କେତେ ତେଲ ଅଛି? ତ ପ୍ରଥମେ କ'ଣ କରିବା ଆମେ? ପ୍ରଥମ ଟିଣ ଏଇଟା ହେଲା, ଏଇଟା ଦ୍ୱିତୀୟ ଟିଣ, ଏଇଟା ତୃତୀୟ ଟିଣ। ତ ପ୍ରଥମ ଟିଣରେ ତେଲ କେତେ ଅଛି? ପ୍ରଥମ ଟିଣରେ ତେଲ ଅଛି କେତେ ଲିଟର? 15.5 ଲିଟର। ଆମେ ଲେଖିପାରିବା 15.5 ଲିଟର। ସେହିପରି ଦ୍ୱିତୀୟ ଟିଣରେ ତେଲ ଅଛି କେତେ ଲିଟର? 16.7 ଲିଟର। ତ ଆମେ ଲେଖିପାରିବା ଏଠି 16.7 ଲିଟର। ଏବଂ ତୃତୀୟ ଟିଣରେ କେତେ ଲିଟର ତେଲ ଅଛି? ତୃତୀୟ ଟିଣରେ ତେଲ ଅଛି କେତେ? 18 ଲିଟର, କେବଳ 18 ଲିଟର। ତେବେ ମୋଟ କେତେ ତେଲ ଅଛି? ଆମେ କ'ଣ କରିବା? ପ୍ରଥମ, ଦ୍ୱିତୀୟ, ତୃତୀୟ ଟିଣର ତେଲର ପରିମାଣକୁ ମିଶାଇ ଦେବା। ତ ପ୍ରଥମ ଟିଣରେ କେତେ ଅଛି? 15.5। ଦ୍ୱିତୀୟ ଟିଣରେ 16.7। ସ୍ଥାନୀୟ ମାନ ଆକାରରେ ଲେଖିବା ପିଲେ। ସେହିପରି ଦେଖ, ତୃତୀୟ ଟିଣରେ 18 ଲିଟର। 18ଟା ଗୋଟିଏ କେଉଁ ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ତ ଆମେ ଏହାକୁ ପୂର୍ଣ୍ଣ ସଂଖ୍ୟା ତଳେ ଲେଖିବା। 18 ଲିଟର ତେଲ ଅଛି। ଏହାକୁ ସମାନ କରିବା ପାଇଁ ଦଶମିକ ଅଂଶକୁ ଆମେ ଏଠି ଶୂନଟିଏ ବସାଇଦେବା।
ଏବେ କ'ଣ କରିବା? ଏମାନଙ୍କର ଯୋଗଫଳ କରିଦେବା। ଦଶମିକ ପରେ ଏଇଟା ଦଶାଂଶ, ଏଟା କେଉଁ ଘର? ଏକ, ଏଟା 10। ତ ପ୍ରଥମେ ଦଶାଂଶ ଘରୁ ଆରମ୍ଭ କରିବା, ଡାହାଣରୁ ବାମ ଆଡ଼କୁ। ଦେଖ, 7 ଯୋଗ 5 ଯୋଗଫଳ କେତେ? 12। 12ର କେତେ ଲେଖିବା? 2। 1 ଯିବ କେଉଁ ଘର? ଏକ ଘର। ଦଶମିକ ଅଛି, ଆମେ ଏଠି ଦଶମିକ ଚିହ୍ନ ଦେବା। ତାପରେ ଏମାନଙ୍କ ଯୋଗଫଳ ନିର୍ଣ୍ଣୟ କରିଦେବା। କେତେ ହେବା? 6 5 କେତେ ପିଲେ? 11। 11 ଯୋଗ 8 କେତେ? 19। 19 ଆଉ 1 20। 20ର କେତେ ଲେଖିବା? 0। 2 ଯିବ ପୁଣି ଆର ଘରକୁ ହାତକୁ ନେବା। ତାପରେ ଦଶ ଘର ଅଙ୍କକୁ ମିଶ୍ରଣ କରିଦେବା। 1 1 1ର ଯୋଗଫଳ କେତେ? 3। ଆଉ 3ରେ 2 ମିଶିଗଲେ 5। ତ ଯୋଗଫଳ ଆମେ କେତେ ପାଇଲା? 50.2। ତ ଆମେ ଅତଏବ କ'ଣ ଲେଖିବା ପିଲେ? ଅତଏବ ତେବେ ମୋଟ କେତେ ତେଲ ଅଛି? ତେବେ ମୋଟରେ ଆମେ ଉତ୍ତର କେତେ ପାଇଲା? 50.2 ଲିଟର। ତେବେ ମୋଟରେ କେତେ ତେଲ ଅଛି? 50.2 ଲିଟର ତେଲ ଅଛି। ହେଲା। ଠିକ୍ ସେହିପରି ଆଉ ଗୋଟିଏ ଉଦାହରଣ ଦେଖ। ଦେଖ ପିଲେ, ନେକ୍ସଟ ପ୍ରଶ୍ନଟି ଅଛି, ରହିମ ତା ବାପାଙ୍କ ସାଙ୍ଗରେ ଘରୁ ବାହାରି 0.808 କିମି ରାସ୍ତା ସାଇକେଲରେ ଗଲା। ସେଠାରୁ 12.054 କିମି ରାସ୍ତା ଗାଡ଼ିରେ ଗଲା। ସେଠାରୁ ଓହ୍ଲାଇ ସେ ପୁଣି 5.326 କିମି ରାସ୍ତା ରିକ୍ସାରେ ଯାଇ ତା ସ୍କୁଲରେ ପହଞ୍ଚିଲା। ତେବେ ତା ଘରଠାରୁ ସ୍କୁଲର ଦୂରତା କେତେ? ଆମେ କ'ଣ କରିବା ପିଲେ? ସେ ସାଇକେଲରେ ଯାଇଥିବା ଦୂରତା, ଗାଡ଼ିରେ ଯାଇଥିବା ଦୂରତା, ରିକ୍ସାରେ ଯାଇଥିବା ଦୂରତାକୁ ଆମେ ମିଶାଣ କରିଦେବା। ମିଶାଣ କରିବାରେ ଉତ୍ତର ବାହାରି ପଡ଼ିବ। ବୁଝିହେଲା? ମନେକର ଏଠି ଉଦାହରଣଟିଏ ନେଲେ। ଏଇଟା ହେଲା ରହିମର ଘର। ଏଇଟା ହେଲା ରହିମର ଘର। ମନେକର ଏଇଟା ହେଲା ସ୍କୁଲ। ଏଇଟା ହେଲା କ'ଣ? ସ୍କୁଲ। ଏଇଟା ହେଲା ସ୍କୁଲ, ବିଦ୍ୟାଳୟ। ତ ଦେଖ ପିଲେ, ରହିମ କ'ଣ କଲା? ତା ଘରୁ ବାହାରି ତା ବାପାଙ୍କ ସାଙ୍ଗରେ କେତେ କିଲୋମିଟର? 0.808 କିମି ରାସ୍ତା ସାଇକେଲରେ ଗଲା। କାହା ସହିତ? ବାପାଙ୍କ ସହିତ 0.808 କିମି ରାସ୍ତା ସାଇକେଲରେ ଗଲା। ଏଇଟା କେତେ? 0.808 କିମି ରାସ୍ତା ସେ କେଉଁଥିରେ ଗଲା? ତା ବାପାଙ୍କ ସହିତ ସାଇକେଲରେ ଗଲା। ବୁଝିହେଲା? ତାପରେ ସେଠାରୁ ସେ 12.054, ସାଇକେଲରୁ ଓହ୍ଲାଇ ସେ 12.054 କିମି ରାସ୍ତା ଗାଡ଼ିରେ ଗଲା। ତ ଏଠି ସେ 12.054 କିମି ରାସ୍ତା କ'ଣ କଲା? ଗାଡ଼ିରେ ଗଲା। ଏବଂ ସେଠାରୁ ଓହ୍ଲାଇ ପୁଣି ଏଠାରୁ ଓହ୍ଲାଇ ସେ 5.326 କିମି ରାସ୍ତା ରିକ୍ସାରେ ଗଲା। ରିକ୍ସାରେ ଯାଇ ତା ସ୍କୁଲରେ ପହଞ୍ଚିଲା। ତେବେ ତା ଘରଠାରୁ ସ୍କୁଲର ଦୂରତା କେତେ? ଏଇଟା ହେଲା ତା ଘର ଏବଂ ଏଇଟା ହେଲା ସ୍କୁଲ। ତ ଆମେ ତା ଘରଠାରୁ ସ୍କୁଲର ଦୂରତା ନିର୍ଣ୍ଣୟ କରିବା। ତ କ'ଣ କରିବା ଆମେ? ସାଇକେଲରେ ଯାଇଥିବା ଦୂରତା, ଗାଡ଼ିରେ ଯାଇଥିବା ଦୂରତା ଏବଂ ରିକ୍ସାରେ ଯାଇଥିବା ଦୂରତାକୁ ମିଶାଣ କରିଦେବା। ମିଶାଣ କରିଦେଲେ ଉତ୍ତର ବାହାରି ପଡ଼ିବ। ତ ସମାଧାନ ଆମେ କ'ଣ ଲେଖିବା ପିଲେ? ସମାଧାନ କ'ଣ ହେବ? ସାଇକେଲରେ ଯିବା ଦୂରତା କେତେ? ରହିମ ସାଇକେଲରେ ଯିବ ଦୂରତା ହେଲା ସାଇକେଲରେ ଯିବା ଦୂରତା କେତେ? 0.808 କିମି। ସେହିପରି ଗାଡ଼ିରେ ଯିବ ଦୂରତା କେତେ? ଏଇଟା ସାଇକେଲରେ ଗଲା 0.808 କିଲୋମିଟର। ସେହିପରି ଗାଡ଼ିରେ ଯିବା ଦୂରତା ହେଲା 12.054। ଗାଡ଼ିରେ ଯିବା ଦୂରତା ହେଲା କେତେ? 12.054 କିଲୋମିଟର। ଏବଂ ରିକ୍ସାରେ ଯିବା ଦୂରତା କେତେ? ରିକ୍ସାରେ ଯିବା ଦୂରତା ହେଲା 5.326 କିଲୋମିଟର। ରିକ୍ସାରେ ଯିବା ଦୂରତା ହେଲା 5.326 କିଲୋମିଟର। ତେବେ ତା ଘରଠାରୁ ସ୍କୁଲର ଦୂରତା କେତେ କହିଛି? ଆମେ କ'ଣ କରିବା? ଏତି ସାଇକେଲରେ ଯାଇଥିବା ଦୂରତା, ଗାଡ଼ିରେ ଯାଇଥିବା ଦୂରତା ଏବଂ ରିକ୍ସାରେ ଯାଇଥିବା ଦୂରତାକୁ ମିଶାଇ ଦେବା। ଦେଖ, ଏଠି ଆମେ ମିଶ୍ରଣ କରିବା। ସାଇକେଲରେ ଯାଇଥିବା ଦୂରତା କେତେ? 0.808 କିଲୋମିଟର। ଗାଡ଼ି ଯିବା ଦୂରତା କେତେ? 12.054। ତ ସ୍ଥାନୀୟ ମାନ ଆକାରରେ ଲେଖିଦେବା ଆମେ 12.054। ରିକ୍ସାରେ ଯିବା ଦୂରତା କେତେ? 5.326 କିମି। ଏବେ ଆମେ ମିଶ୍ରଣ କରିଦେବା। ପ୍ରଥମେ କେଉଁ ଘର? ଡାହାଣରୁ ବାମ ଆଡ଼କୁ ଯିବା। ଦେଖ, ଦଶମିକ ପରିଟା ଦଶାଂଶ, ଶତାଂଶ, ସହସ୍ରାଂଶ। ତ ସହସ୍ରାଂଶ ଘରଠୁ ଆମେ ଯୋଗ କ୍ରିୟା କରିବା। ତ ସହସ୍ରାଂଶ ଘର ଅଙ୍କ କେତେ ଅଛି? 8, 4 ଏବଂ 6। ତ ଏମାନଙ୍କର ଯୋଗଫଳ କେତେ ହେବ ପିଲେ? କେତେ ହେଲା? 8 4 12, 12 6 କେତେ? 18। 18 କେତେ ଲେଖିବା? 8, 1 ଗଲା ତାର ଘରକୁ। ତ ଏ ଘରେ କେଉଁ ସଂଖ୍ୟା ଅଛି? 5 ଆଉ 2। 5 ଆଉ 2ର ଯୋଗଫଳକୁ ଆମେ 1 ସହିତ ମିଶାଇ ଦେବା। 5 2 7, 7 ଆଉ 1 8 ହେଲା। ତାପରେ ଆର ଘରକୁ ଦେଖ, ଦଶାଂଶ ଘରେ କେଉଁ ଅଙ୍କ ଅଛି? 8 ଏବଂ 3। 8 ଆଉ 3 ଯୋଗଫଳ କେତେ? 8 3 11। 11 କେତେ ଲେଖିବା? 1, ଆଉ 1 ଯିବ ଏକ ଘରକୁ। ତ ଦଶମିକ ଚିହ୍ନ ଅଛି, ଆମେ ଦଶମିକ ଚିହ୍ନ ଦେଇଦେବା। ଏକ ଘରେ କେଉଁ ସଂଖ୍ୟା ଅଛି? 5 ଆଉ 2। 5 ଆଉ 2 7, ଆଉ 1 8। ଆଉ ଏଠି ସଂଖ୍ୟା ନାହିଁ, ଦେଖ 1 ଅଛି କେବଳ, ତାକୁ ଓହ୍ଲେଇ ଦେବା 1। ଆମେ ଉତ୍ତର ପାଇଗଲା କେତେ? 18.188। ଅତଏବ ଆମେ କ'ଣ ଲେଖିବା? ଅତଏବ ରହିମର ଘରଠାରୁ ସ୍କୁଲର ଦୂରତା କେତେ? ସ୍କୁଲର ଦୂରତା କେତେ ପାଇଲା ଆମେ? ଉତ୍ତର ଯୋଗଫଳ କେତେ ପାଇଲା? 18.188 କିମି କିମ୍ବା କିଲୋମିଟର ହେଲା। ତ ଦେଖ ପିଲେ, ତୁମ ପାଇଁ କେତୋଟି ପ୍ରଶ୍ନ ଅଛି, ତୁମେ ତାକୁ ଘରେ ସମାଧାନ କରିବ। ତ ପିଲେ, ହୋମୱାର୍କଟି ହେଲା ଏଠି ଯୋଗ କରିବ। ଏଠି ପ୍ରଶ୍ନ ଗୁଡ଼ାକ ଅଛି, ତାକୁ ତୁମେ ଏହାକୁ ମିଶ୍ରଣ କରିବ। ସେହିପରି ନେକ୍ସଟ ପ୍ରଶ୍ନ ଅଛି, ଜଣେ ପରିବା ବିକାଳି 3 ଜଣଙ୍କୁ ଯଥାକ୍ରମେ 25.5 ଟଙ୍କାର, 12.25 ଟଙ୍କାର ଓ 1.75 ଟଙ୍କାର ପରିବା ବିକିଲେ, ତେବେ ସେ ମୋଟ କେତେ ଟଙ୍କାର ପରିବା ବିକିଲେ? ଏହାକୁ ତୁମେ ନିଜେ ସମାଧାନ କରିବ। ସେହିପରି ନେକ୍ସଟ ପ୍ରଶ୍ନଟି ଅଛି, ଜଣେ ଦୋକାନୀ ଗୋଟିଏ ଦିନରେ ଜଣକୁ 35.75 କିଗ୍ରା ଆଉ ଜଣକୁ 12.5 କିଗ୍ରାର ଚାଉଳ ବିକିଲା, ତେବେ ସେ ମୋଟ କେତେ ଚାଉଳ ବିକିଲା? ହେଲା। ତ ଆଜିର କ୍ଲାସ୍କୁ ଆମେ ଏତିକିରେ ଶେଷ କରୁଛୁ। ଧନ୍ୟବାଦ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ।